ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ନେଇ ଆସିଲା ନୂଆ ଅପଡେଟ୍। ଆପଣ ଜଣେ ଚାଷୀ, ଆପଣ ପିଏମ୍ କିଷାନ ଯୋଜନା ପାଉଛନ୍ତି ଏବଂ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେଉଁ ଚାଷୀକୁ କିଛି କିଛି କିସ୍ତି ମିଳିଛି, ଆଉ କିଛି କିସ୍ତି ଟଙ୍କା ପେଣ୍ଡିଂ ଅଛି, କୌଣସି କାରଣରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତେଣୁ ପିଏମ୍ କିଷାନକୁ ନେଇ ନୂଆ ଅପଡେଟ୍ ଆସିଛି, ମୁଁ ଆଜି ଏହି ଭିଡ଼ିଓରେ କହିବି। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, କିଛି ବୁଝିପାରିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଯାଉଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି ଓ ବର୍ତ୍ତମାନ 13ତମ କିସ୍ତି ପାଇଁ ଅପେକ୍ଷା ଆରମ୍ଭ ହୋଇଛି। ଏହି ସମୟରେ ସରକାର ଚାଷୀଙ୍କୁ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଓ କହିଛନ୍ତି ଯେ ଯଦି ଆପଣ ନୂତନ ନିୟମ ପାଳନ କରୁନାହାନ୍ତି, ତେବେ 13ତମ କିସ୍ତିରେ ସମସ୍ୟା ହୋଇପାରେ। ଦେଶର ପ୍ରାୟ 8 କୋଟି କୃଷକ ଦ୍ୱାଦଶ କିସ୍ତି ଟଙ୍କା ପାଉଥିବା ବେଳେ 2 କୋଟିରୁ ଅଧିକ ଚାଷୀ ସେମାନଙ୍କ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି 13ତମ କିସ୍ତିର ଟଙ୍କା ଅଟକି ନଯାଉ, ତେବେ ଆପଣ ନୂଆ ନିୟମକୁ ବହୁତ ଭଲ ଭାବରେ ଅନୁସରଣ କରିବା ଉଚିତ। ସରକାର କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଚାଷୀ ଭାଇଙ୍କ ପାଖରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଖୋଲିଛନ୍ତି, ସେଇମାନଙ୍କୁ ଟଙ୍କା ପଠାଯିବ। ସରକାର କହିଛନ୍ତି, ଡିବିଟି ମାଧ୍ୟମରେ ଟଙ୍କା 13ତମ କିସ୍ତି ଟଙ୍କା ପଠାଯିବ। ଯେଉଁମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଖୋଲି ନାହାନ୍ତି, 13ତମ କିସ୍ତି ଟଙ୍କା ପାଇବେ ନାହିଁ ବା 13ତମ କିସ୍ତି ପାଇଁ ବଞ୍ଚିତ ହୋଇପାରନ୍ତି। ତେଣୁ ଆପଣଙ୍କ ଗ୍ରାମରେ ଥିବା ପୋଷ୍ଟ ଅଫିସକୁ ଯାଇ India post payment bank account ଖୋଲାଇ ନିଅନ୍ତୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କ ଗ୍ରାମରେ ଥିବା ପୋଷ୍ଟ ମାଷ୍ଟର ଘର ଘର ବୁଲି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବେ। କୌଣସି ଚାଷୀଙ୍କର ପିଏମ୍ କିଷାନ ଟଙ୍କା କେଉଁ କାରଣରୁ ଟଙ୍କା ପାଇପାରୁନାହାନ୍ତି, ପୋଷ୍ଟ ମାଷ୍ଟରଙ୍କ ପାଖରେ ପିଏମ୍ କିଷାନ ଯୋଜନାର ଚାର୍ଟ ଉପଲବ୍ଧ ଅଛି। ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଭିଜିଟ୍ କରି ବୁଝିପାରିବେ। ଏହା ଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାର ଛୋଟିଆ ନୂଆ ଅପଡେଟ୍। ତେଣୁ ପୋଷ୍ଟ ଅଫିସକୁ ଯାଇ ସମ୍ପୂର୍ଣ୍ଣ ମାଗଣାରେ India post payment bank account open କରାଇ ନିଅନ୍ତୁ, ଯାହାଫଳରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଟଙ୍କା ପାଇପାରିବେ, ଯେପରିକି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା, ପିଏମ୍ କିଷାନ ଯୋଜନା, ଏନ୍ଆର୍ଜିଏସ୍, ଉଜାଲା ଯୋଜନା ଟଙ୍କା ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ସେୟାର କରି ଆମ ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।